ହାଏ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ସମସ୍ତଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆମେମାନେ ପ୍ରିପାରେସନ୍ ହେଉଛି ଅପକମିଂ OTET ପାଇଁ। ତ OTET ପାଇଁ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଯେପରି ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଅଡ଼ିଏନ୍ସ ପୋଲ୍ ଅନୁସାରେ ଆପଣମାନେ ସିଲେକ୍ଟ କରିଥିଲେ 50% mathematics, 50% EVS। So therefore କି ମ୍ୟାଥମେଟିକ୍ସ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି, ତ ଇଏ ରହିଛି EVS class ଆପଣଙ୍କର। ତେଣୁ ଗାଇଜ୍, ସମୟ ଅଭାବରୁ ମୁଁ ଟିକେ ଥିଓରି କ୍ଲାସ୍ ଆଜି କରିପାରିବିନି। ଓକେ, ସୋ ମୁଁ କ'ଣ ଚାହୁଁଛି କି ଆପଣମାନଙ୍କୁ ଏହାର ପାର୍ଟ 2 ଆଣିବି ଏଇ ଭିଡ଼ିଓରେ। ଆମେ ଯେତିକି କରିପାରିବା କଥା କରିବା, ବାକି ତକ ପାର୍ଟ 2ରେ କରାଇବା ଏବଂ ସେଥିରେ ମୁଁ ଥିଓରି କ୍ଲାସ୍ ଡିସ୍କସନ୍ କରିଦେବି। I hope you don't mind. ଯଦି ଆପଣମାନେ ଅଦର ହିଷ୍ଟ୍ରି ଗୁଡ଼ିକ ଟପିକ୍କୁ ଦେଖିବାକୁ ଚାହାନ୍ତି, ଆମେ OAVS ପଢ଼ାଇଲା ସମୟରେ ମୁଁ ଅଲରେଡ଼ି ସେ ବିଷୟରେ କେତେ ଗୁଡ଼ିଏ ମେନସନ୍ କରିଦେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ତାକୁ ଦେଖିକି ମଧ୍ୟ ବହୁତ ଜିନିଷ ଶିଖିପାରିବେ। So without wasting any time, let get started. So guys, question 1 ଦେଖିବା ଯଦି ଆମେ, କ'ଣ ଦେଲା ନେ, ଭାରତ ଛାଡ଼ ପ୍ରସ୍ତାବ କେଉଁ କଂଗ୍ରେସ ବୈଠକରେ ଉପସ୍ଥାପିତ ହୋଇଥିଲା? ଭାରତ ଛାଡ଼ ପ୍ରସ୍ତାବ କେଉଁ କଂଗ୍ରେସ ବୈଠକରେ? ଧ୍ୟାନ ଦିଅନ୍ତୁ, ବହୁତ ଇଜି କୋଶ୍ଚିନ୍ ଏବଂ ପ୍ରାୟ ଏକ୍ଜାମ୍ରେ ଆସେ, ଆମେ ଭୁଲି ଯାଆନ୍ତି। ୱାର୍ଦ୍ଧାଠାରେ ହୋଇଥିବା ପ୍ରସ୍ତାବରେ କଂଗ୍ରେସ ଭାରତ ଛାଡ଼ ପ୍ରସ୍ତାବ ନିମନ୍ତେ ଉପସ୍ଥାପନ କରାଯାଇଥିଲା। ଯିବା ଦ୍ୱିତୀୟ ପ୍ରଶ୍ନ ଉପରକୁ। ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? Okay, when was the first Indian freedom revolt was began? Option ଗୁଡ଼ିକ ଦେଖିଦେବା ଆମେ, 1857, 1757, 1919, 1920। ରାଇଟ୍ ଆନ୍ସର୍ 1757। 1757 କେବେ, କ'ଣ ପାଇଁ ଫେମସ୍? ପଲାସୀ ଯୁଦ୍ଧ। 1857 ସିପାହୀ ବିଦ୍ରୋହ, ଧ୍ୟାନ ଦେବେ। ଯିବା 3 ନମ୍ବର ପ୍ରଶ୍ନ ଉପରକୁ। ଇଂରେଜ ସରକାରଙ୍କ ଦମନଲୀଳା ବିରୁଦ୍ଧରେ ଗାନ୍ଧିଜୀ କେବେ ଜେଲ୍ ମଧ୍ୟରେ ଅନଶନ କରିଥିଲେ? ଧ୍ୟାନ ଦିଅନ୍ତୁ, ଗାନ୍ଧିଜୀ କେବେ ଇଂରେଜ ସରକାରଙ୍କ ଦମନଲୀଳା ବିରୁଦ୍ଧରେ ଅନଶନ କରିଥିଲେ? ଅପସନ୍ ଗୁଡ଼ିକ ଦେଖିନେବା, 1942 ଅଗଷ୍ଟ 8, 1942 ଅଗଷ୍ଟ 9, 1943 ଫେବୃଆରୀ 10, 1944 ମେ 6। ରାଇଟ୍ ଆନ୍ସର୍ କେତେ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1943 ଫେବୃଆରୀ 10। ଯିବା 4 ନମ୍ବର ପ୍ରଶ୍ନ ଉପରକୁ। ଭାରତ ସ୍ୱାଧୀନତା ପ୍ରାପ୍ତି ବେଳକୁ କିଏ ଭାରତର ଭାଇସରାୟ ରୂପେ ନିଯୁକ୍ତି ହୋଇଥିଲେ? ଅପସନ୍ ଦେଖିନେବା, Lord Mountbatten, Lord Wavell, Stafford Cripps, okay, Pethick Lawrence. Right answer ହେଇଯିବ ଆପଣଙ୍କର option A, Lord Mountbatten. Okay, ଇଂରାଜୀ ନାଁ ପଢ଼ିବା ବହୁତ କଷ୍ଟ, ଠିକ୍ ଅଛି। ତେଣୁ ଯଦି କିଛିଟା ଭୁଲ ପ୍ରୋନାଉନ୍ସିଏସନ୍ ହେଲା, ତାହେଲେ ସେଥିପାଇଁ କମ୍ପାନୀ ଦାୟୀ ନୁହେଁ, ଠିକ୍ ଅଛି। ଯିବା 5 ନମ୍ବର ପ୍ରଶ୍ନ ଉପରକୁ। 1947 ମସିହାରେ କେଉଁ ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା ଆଇନ ଅନୁମୋଦିତ ହୋଇଥିଲା? ଭାରତ, ପାକିସ୍ତାନ, ବିଲାତ, ଆମେରିକା। ପାକିସ୍ତାନ ହେବନି। ତେଣୁ 1947 ଯେତେବେଳେ ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା ଆଇନ ଅନୁମୋଦିତ ହୋଇଥିଲା, ତେବେ ଏହା ବିଲାତରେ ଅନୁମୋଦିତ ହୋଇଥିଲା, ଭାରତରେ ହୋଇନଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। କିଏ ପ୍ରଥମେ ଆମ ରାଜ୍ୟରେ ଲବଣ ଆଇନ ଭଙ୍ଗ କରି ଲୁଣ ପ୍ରସ୍ତୁତ କରାଇଥିଲେ? ଅପସନ୍ ଗୁଡ଼ିକୁ ଦେଖିନେବା, ବିଶ୍ୱନାଥ ଦାସ, ନୀଳକଣ୍ଠ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ। Right answer Nabakrushna Choudhury. Nabakrushna Choudhury B.Ed college ଏଠି ଆମର ଅନୁଗୁଳରେ ଅଛି। ଓକେ, ସୋ ସେ କ'ଣ କରିଥିଲେ ନା ପ୍ରଥମେ ଲବଣ ଆଇନ ଭଙ୍ଗ କରି ଲୁଣ ପ୍ରସ୍ତୁତ କରିଥିଲେ। 7 ନମ୍ବର ପ୍ରଶ୍ନକୁ ଯିବା। ଗାନ୍ଧିଜୀ କେଉଁ ନୀତିକୁ ସୁଭାଷ ବୋଷ ଗ୍ରହଣ କରିପାରୁନଥିଲେ? ଗାନ୍ଧିଜୀଙ୍କ କେଉଁ ନୀତିକୁ ସୁଭାଷ ବୋଷ ଗ୍ରହଣ କରିପାରୁନଥିଲେ? ଅହିଂସା, ଅନଶନ, ଆନ୍ଦୋଳନ, କାକୁତି ମିନତି। ଭେରି ସିମ୍ପଲ୍ କ୍ୱେଶ୍ଚିନ୍, ଅହିଂସା। ତେଣୁ ସୁଭାଷ ବୋଷ ଗାନ୍ଧିଜୀଙ୍କର ଯେଉଁ ଅହିଂସା ଥିଲା, ତାକୁ ସେ ଗ୍ରହଣ କରିପାରୁନଥିଲେ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସେ ଗାଇଜ୍, ମୁଁ ବି ମଧ୍ୟ ଏଥିରେ ସହମତ ଅଛି, ଠିକ୍ ଅଛି। କେବେ ଏ ରିଲେଟେଡ଼୍ ଭିଡ଼ିଓ କଲେ ଆପଣମାନଙ୍କୁ କହିବି ଯେ why I hate, not really hate, but not like Gandhi. ଯିବା 8 ନମ୍ବର ପ୍ରଶ୍ନ ଉପରକୁ। ଜାପାନରେ ସୁଭାଷ ବୋଷ କେଉଁମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ନାମକ ସେନାବାହିନୀ ଗଠନ କରିଥିଲେ? ଜାପାନ ସେନାବାହିନୀ, ଜାପାନରେ ବନ୍ଦୀ ଥିବା ଇଂରେଜ ସେନାବାହିନୀ, ଭାରତୀୟ ଯୁଦ୍ଧବନ୍ଦୀ ସେନାବାହିନୀ, ତିବ୍ଦତୀୟ ସେନାବାହିନୀ। Right answer very simple, question number C, ଭାରତୀୟ ଯୁଦ୍ଧବନ୍ଦୀ ସୈନ୍ୟମାନଙ୍କୁ। ଯିବା 9 ନମ୍ବର ପ୍ରଶ୍ନ। କିଏ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? ଦ ଓନ୍ଲି ୱାନ୍ ଲିଜେଣ୍ଡ କହିଥିଲେ। କିଏ କହିଥିଲେ? ସୁଭାଷ ବୋଷ। ଓକେ, କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିବା ଏହି ମହାନ ବୀର କ'ଣ କ'ଣ କରିଛନ୍ତି, ଏ ରିଲେଟେଡ଼ ମୁଁ ସେପାରେଟ୍ ଭିଡ଼ିଓ କରିଦେବି, ଯେଉଁ ସିରିଜ୍ ମୋର ଚାଲିଛି। ଓକେ, ସୋ ଏଇ OTET ପରେ ସେ ସିରିଜ୍ ଷ୍ଟାର୍ଟ ହେଇଯିବ, ଯେଉଁଥିରେ ମୁଁ ଅଲରେଡ଼ି ବାଜିରାଉତ କଥା ଡିସ୍କସନ୍ କରିଥିଲି, ଲିଜେଣ୍ଡ ଷ୍ଟୋରି ଯେଉଁଟା ମୁଁ ସିରିଜ୍ ଗୋଟେ ଅଛି, ଆପଣମାନଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ। ସେଇ ରିଲେଟେଡ଼୍ ମୁଁ ଚ୍ୟାନେଲରେ ଆସିବ, ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିବା 10 ନମ୍ବର ପ୍ରଶ୍ନ ଉପରକୁ। ଆଜାଦ ହିନ୍ଦ ଫୌଜର ସ୍ଲୋଗାନ କ'ଣ ଥିଲା? ଭେରି ସିମ୍ପଲ୍, ଆଜାଦ ହିନ୍ଦ ଫୌଜର ସ୍ଲୋଗାନ କ'ଣ ଥିଲା? ଦିଲ୍ଲୀ ଚଲୋ। ଓକେ, ଯିବା 11 ନମ୍ବର ପ୍ରଶ୍ନ ଉପରକୁ। ଆମ ଦେଶର ବଣିକମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଓକେ, କେଉଁ ଦେଶର ବଣିକମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ଦେଖିନେବା। ପର୍ତ୍ତୁଗାଲ, ଫରାସୀ, ଭାରତ, ଇଂଲଣ୍ଡ। ଇଷ୍ଟ ଇଣ୍ଡିଆ କମ୍ପାନୀ କିଏ ଗଢ଼ିଥିଲେ? ଇଂଲଣ୍ଡ। ଓକେ, 12 ନମ୍ବର ପ୍ରଶ୍ନ, କିଏ ଭାରତର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବାଣିଜ୍ୟ କାରବାର ଅନୁମତି ପ୍ରଦାନ କରିଥିଲେ? ତ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବାଣିଜ୍ୟ କାରବାର କରିବା ପାଇଁ ଅନୁମତି ପ୍ରଦାନ ଦେଇଥିବା ସେ ମହାନ ଲୋକ ଆଉ କେହି ନୁହନ୍ତି, ଜାହାଙ୍ଗୀର। କେଉଁ ସ୍ଥାନରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କୋଠି ସ୍ଥାପନ ହୋଇଥିଲା? ସୁରତ, ଗୋଆ, ପୁଦୁଚେରୀ, କରମଣ୍ଡଳ। ସୁରତଠାରେ। ତେଣୁ ପ୍ରଥମ ଥର ସୁରତଠାରେ ବାଣିଜ୍ୟ କୋଠି ସ୍ଥାପନ ହୋଇଥିଲା। ଇଂରେଜମାନଙ୍କ ବିରୁଦ୍ଧରେ 1857ରେ ଯେଉଁ ସଂଗ୍ରାମ ହୋଇଥିଲା, ଏହାର ନାମ କ'ଣ ଥିଲା? ଅସହଯୋଗ ଆନ୍ଦୋଳନ, ଲବଣ ଆଇନ ଭଙ୍ଗ, ଭାରତ ଛାଡ଼ ଆନ୍ଦୋଳନ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ରାଇଟ୍ ଆନ୍ସର୍ ହେଇଯିବ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। 15 ନମ୍ବର ପ୍ରଶ୍ନ, 1857 ମସିହାରେ ବଙ୍ଗର କେଉଁ ଶାସକଙ୍କ ଦ୍ୱାରା ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହର ସୂତ୍ରପାତ ହୋଇଥିଲା? ଦେଖିନେବା ପ୍ରଥମେ ଅପସନ୍ ଗୁଡ଼ିକୁ। ନବାବ, ଜନସାଧାରଣ, ବ୍ୟବସାୟୀ, ସିପାହୀ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ସିପାହୀ। ଯିବା 16 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ବୀର ଝାନ୍ସୀ ରାଣୀ ଲକ୍ଷ୍ମୀବାଈକୁ ସହଯୋଗ କରି ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ? ଓକେ, ଟିକେ ଏଠି ଆପଣମାନେ ଦେଖିପାରୁଥିବେ ଏଠି କୋଶ୍ଚିନ୍ଟି। ଓକେ, ଓନିଶା ଲେଖାଯାଇଛି ଏଠି, ଏଟା ଓଡ଼ିଶା। ତ ଓଡ଼ିଶାର କେଉଁ ବୀର ଝାନ୍ସୀ ରାଣୀ ଲକ୍ଷ୍ମୀବାଈକୁ ସହଯୋଗ କରି ଇଂରେଜ ବିରୁଦ୍ଧରେ ଲଢ଼େଇ କରିଥିଲେ? ଚନ୍ଦନ ହଜୁରୀ। ଠିକ୍ ଅଛି, ନାଁ ବଡ଼, ଓକେ, ତାଙ୍କ କାମ ବି ବଡ଼, କିନ୍ତୁ ଦୁର୍ଭାଗ୍ୟର କଥା ଏଭଳି ମହାନ ଲୋକକୁ ଆମେ ମନେ ବି ରଖିନେ। 17 ନମ୍ବର ପ୍ରଶ୍ନ, କେବେ ଇଂରେଜମାନଙ୍କ ଦ୍ୱାରା ଜାଲିଆନାୱାଲାବାଗଠାରେ ଏକ ନରକୀୟ ହତ୍ୟାକାଣ୍ଡ ଘଟିଥିଲା? 1919 ଏପ୍ରିଲ 6, 1919 ଏପ୍ରିଲ 9, 1919 ଏପ୍ରିଲ 13, 1919 ଏପ୍ରିଲ 23। 17 ନମ୍ବର ପ୍ରଶ୍ନ ଅପସନ୍ ସି, 1919 ଏପ୍ରିଲ 13 ତାରିଖ। 18 ନମ୍ବର ପ୍ରଶ୍ନ, କିଏ ଆମ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? Option A Harekrushna Mahtab, option B Gopabandhu Das, option C Nilakantha Das, option D Bijayananda Patnaik. Right answer ହେଇଯିବ ଗୋପବନ୍ଧୁ ଦାସ। 19 ନମ୍ବର ପ୍ରଶ୍ନ, ଆମ ଦେଶର ଲୋକେ ସମୁଦ୍ରରୁ ଲୁଣ ମାରିପାରିବେ ନାହିଁ ବୋଲି କେଉଁମାନେ ଆଇନ କରିଥିଲେ? ଇଂରେଜ ସରକାର, ଉଗ୍ରବାଦୀ ଶାସକ, ଆମ ଦେଶରେ ସରକାର, ଇଷ୍ଟ ଇଣ୍ଡିଆ କମ୍ପାନୀ। ସିମ୍ପଲ୍, ଇଂରେଜ ସରକାର। ଓକେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ରୁଲ୍ କରୁନଥିଲେ, ସେତେବେଳେ ଇଂରେଜ ସରକାର ରୁଲ୍ କରୁଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ ଟର୍ନ ଓଭର ଇଂରେଜ ସରକାର ପାଖକୁ ଅଲରେଡ଼ି ସେତେବେଳକୁ ଯାଇସାରିଥିଲା। ଯିବା 20 ନମ୍ବର ପ୍ରଶ୍ନ, ଆମ ରାଜ୍ୟରେ କେଉଁଠାରେ ପ୍ରଥମେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଇଞ୍ଚୁଡ଼ି। ଏହାର ଅପସନ୍ ଦେଖିବା ଆବଶ୍ୟକତା ହିଁ ନାହିଁ। ଯିବା ନେକ୍ସଟ କ୍ୱେଶ୍ଚନ୍ ଉପରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା 21 ନମ୍ବର ପ୍ରଶ୍ନ, ସମ୍ବଲପୁରରେ କେଉଁ ବ୍ୟକ୍ତି ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ସୁରେନ୍ଦ୍ର ସାଏ, ଗଙ୍ଗାଧର ମେହେର, ମହାରାଜ ସାଏ, ଧରମ ସିଂ। ରାଇଟ୍ ଆନ୍ସର୍ ସୁରେନ୍ଦ୍ର ସାଏ, ସମ୍ବଲପୁର ସୁରେନ୍ଦ୍ର ସାଏ। ଯିବା 22 ନମ୍ବର ପ୍ରଶ୍ନ ଉପରକୁ, 1817ରେ କେଉଁ ବିଦ୍ରୋହ ସଂଗଠିତ ହୋଇଥିଲା? 1817 ପାଇକ ବିଦ୍ରୋହ, ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ। 23 ନମ୍ବର, ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? Lord Canning, Lord Cornwallis, Lord Dalhousie, Lord Ripon. Lord Canning. ସିପାହୀ ବିଦ୍ରୋହ ସମୟରେ କିଏ ଥିଲେ? Lord Canning. Number 24, Jairaj ଗୁରୁ କେବେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ? ଜୟରାଜ ଗୁରୁ କେବେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ? 1804, 1803, 1789, 1857। 1803 ପ୍ରଥମ ଥର ଇଂରେଜମାନେ ଓଡ଼ିଶା ପ୍ରବେଶ କରାଇଥିଲେ। ତେଣୁ ଯଦି ଆମେ 24 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା, ତାହେଲେ 1789, ତା ପୂର୍ବରୁ ଘଟଣା ହିଁ ଘଟିଥିବ ନିହାତି ଭାବରେ। ଓକେ, ଆସିବା ପୂର୍ବରୁ 1789 ରାଇଟ୍ ଆନ୍ସର୍। ନମ୍ବର 25, ଦୋରା ବିଷୋଇ କିଏ ଥିଲେ? କନ୍ଧ ବିଦ୍ରୋହର ନେତା, ପାଇକ ବିଦ୍ରୋହ ନେତା, ଭୂୟାଁ ସମ୍ପ୍ରଦାୟ ନେତା, ସିପାହୀ ବିଦ୍ରୋହର ନେତା। ରାଇଟ୍ ଆନ୍ସର୍ କ'ଣ ହେବ? କନ୍ଧ ବିଦ୍ରୋହର ନେତା। ନେକ୍ସଟ କ୍ୱେଶ୍ଚିନ୍, ମୟୂରଭଞ୍ଜରେ କେଉଁମାନେ ବିଦ୍ରୋହ କରିଥିଲେ? ସିପାହୀ, ସାନ୍ତାଳ, ପାଇକ, ଭୂୟାଁ। ରାଇଟ୍ ଆନ୍ସର୍ ସାନ୍ତାଳ। 27, ଜୟରାଜଗୁରୁକୁ କେଉଁଠାରେ ଇଂରେଜମାନେ ଫାଶୀ ଦେଇଥିଲେ? ମିରଟ, ଖୋର୍ଦ୍ଧା, ସମ୍ବଲପୁର, ମେଦିନୀପୁର। 27 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ମେଦିନୀପୁର। ଗୋଟେ ସେପାରେଟ୍ ଇମୋସନାଲ୍ ଷ୍ଟୋରି ଅଛି ରିଲେଟେଡ଼ ମେଦିନୀପୁର, ଯେଉଁ ବରଗଛ ଡାଳରେ ସେମାନଙ୍କୁ ଯାହା କରିଥିଲେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଦିନକୁ, ଆଜିର ଦିନର ଲାଷ୍ଟ କ୍ୱେଶ୍ଚିନ୍। ବକ୍ସି ଜଗବନ୍ଧୁ କିଏ ଥିଲେ? ସୁବେଦାର, ସିପାହୀ, କନଷ୍ଟେବଲ, ସେନାପତି। ବକ୍ସି ଜଗବନ୍ଧୁ ଥିଲେ ସେନାପତି, ସେନାପତି ବକ୍ସି ଜଗବନ୍ଧୁ। ଓକେ, ବକ୍ସି ଜଗବନ୍ଧୁ ରାୟ ଭ୍ରମରବର ରାୟ ମହାପାତ୍ର, ବଡ଼ ନାଁଟା ଗୋଟେ, ଠିକ୍ ଅଛି। ଠିକ୍ ସେ ମୋର ଖିଆଲ ପଡ଼ୁନି। ଆପଣମାନେ ଯଦି ଜାଣନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ କରିପାରିବେ ବକ୍ସି ଜଗବନ୍ଧୁଙ୍କର ପୁରା ନାମ କ'ଣ ଥିଲା। So guys, this is all for today. This is signing off. See you in next class. Jai Hind.